ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ଆମ ଘରେ ସମସ୍ତେ କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା ଘର କ'ଣ କ'ଣ କରୁଛନ୍ତି। ଆମର ପାଥଟା ଏଇଠି ବୁଲୁଛୁ, ଛୁଆକୁ ଝୁଲଉଛୁ। ଛୁଆ ତାର ଶୋଇଛି ଏଠି, ଛୁଆ ଶୋଇଛି। ମୋ ଭାଇ ତାର ଏଠି ଶୋଇ ପଡ଼ିଛି, ଶୋଇଛି। ଆଜି ହେଉଛି ମୋ ଭାଇର ଜନ୍ମଦିନ। ଆଉ ସକାଳେ ସବୁ ପୂଜା ପୂଜି ସରିଗଲାଣି, ମହାଦେବ ପୂଜା ହେଲା। ଆଉ ହେଉଛି ମୋ ବୋଉ ତାର କାମରେ ବ୍ୟସ୍ତ ଅଛି। ଆଜି ଜନ୍ମଦିନ ନା, 4ଟା ବେଳକୁ ପୂଜା ହେବ। ଆଜି ହେଉଛି ତାର ସତ୍ୟନାରାୟଣ ପୂଜା ହେବ, ତ ସେଥିପାଇଁ ସେ ବହୁତ ବ୍ୟସ୍ତରେ ଅଛି, କାମ କରୁଛି। ଚାଲନ୍ତୁ ଦେଖିବା ମୋ ବୋଉ କ'ଣ କରୁଛି। ମୋ ବୋଉ ତାର ଏଇଠି ନଡ଼ିଆ କୋରା ମିଠେଇ କରିକି ପୂଜା ନେଇକି ରଖି ସାରିଲାଣି। ଆଉ ମୋ ବୋଉ ତାର ଏଇଠି ଆଳୁ ଛଡ଼େଇକି ରଖିଛି, ସିଝେଇକି ମଟର ତରକାରୀ କରିବ। ଏଠି ମଟର ସିଝେଇକି ରଖିଛି। ଅନ୍ଧାର ହେଇଛି, ଦେଖାଯାଉନି ଏତେ। ଏଠି କ୍ଷୀର ବସିଛି। ଭାତ ତରକାରୀ ସବୁ ରାନ୍ଧି ସାରିଲାଣି। ଆଉ ଖାଲି 4ଟା ବେଳେ ନନା ଆସିବେ ନା, ସେଥିପାଇଁ ସେ ଆଗୁଆ ଆଗୁଆ କରିଦେଉଛୁ। ଆଉ ଏବେ ଖାଲି ପୁରୀ ତରକାରୀ କରିଦେବ। କରିଦେଲା ପରେ ତାପରେ 4ଟା ବେଳେ ନନା ଆସିବେ, ତାପରେ ପୂଜା ହେବ। ଆଉ ପୂଜା ସରିଲା ପରେ ତାପରେ ମୋ ଭାଇ କେକ୍ କାଟିବ। ଆଉ 4ଟା ବେଳେ ଦେଖେଇବି ଆଉ କ'ଣ କ'ଣ ସବୁ ହେଉଛି, ଆଉ କେମିତି କ'ଣ ପୂଜା ହେଉଛି, କେମିତି କ'ଣ କେକ୍ କଟା ହେଉଛି। ଆଉ ଆମ ଶୁକୁରାକୁ ଆମେ ବାନ୍ଧି ଦେଇଛୁ, ସେଟା ଅତି ଅତି ବଦମାସ ହେଉଛି। ଶୁକୁରା, ଶୁକୁରା, ସେ ମୁଁ ଡାକିନେ ଖାଲି ମୋତେ ଅନେଇବ। ମୁଁ ଯଦି କୁଆଡ଼େ ଯାଇଥିମି ଆସିନେ ସେ ମୋତେ ଅନେଇକି ଦୌଡ଼ିକି ଆସିବ। ଶୁକୁରା, ଏ ଶୁକୁରା, ନେ ନେ ବେ। ସେ ସେଠି ଗୁଡ଼େଇ ଯାଇଛି, ତାକୁ ସେ ହା କର। ସେ ନେଇ ସେ ଆସିପାରୁନାହିଁ। ଆଉ ସେ ନେଇ ମୁଁ କହୁଛି କାହିଁ ସେ ମୋ କତି ଆସୁନି। ହେଇ ଦେଖ, ତାକୁ ଫିଟେଇ ଦେଲେ। ତା ମା ତାକୁ କ୍ଷୀର ଦେଉନାହିଁ। ହେଇ ଦେଖ, ସେ କ୍ଷୀର ଖାଇବ ବୋଲି ତା ମା ତାକୁ କ୍ଷୀର ଦେଉନି। ଶୁକୁରା, ଆମର ବର୍ଷା ହେଉଛି, ଖରା ହେଉଛି। 2-3 ଦିନ ହେଲାଣି ବର୍ଷା ହେଉଛି। ମେଘ ବି ଉଠେଇଛି, ଆଉ ଝିପିରି ଝିପିରି ମେଘ ପକାଉଛି। ମୋ ବୋଉ ତାର ରୋଷେଇ କରିକି କ'ଣ ଉପମା ନା ସୁଜି କ'ଣ କରୁଥିଲା, ଆସିଲା। କିସ କଲୁ, ସୁଜି ନା ଉପମା? ସୁଜି କାଁ ନାଇଁ, ନନା ଖାଇବା ନାଇଁ ନା?
ସମସ୍ତେ ଖାଇବ, ନନା ଖାଇବ।
କ୍ଷୀର ଉତରିଲା। ଆଜି ଏତିକି କ୍ଷୀର ପଡ଼ିଲା ଆମର। ଏଇଠି ମୋ ବୋଉ ଠାକୁର ରଖିଛି। ଲୋ, ପୂଜା କେଠି କରିବୁ କି ଏଇଠି ନା?
ଖିଆ ସରିଲେ ସେଠି ଛୁଞ୍ଚ ଦିଆଯିବ।
ତ ଜଇଁ ଆସିନେ ସିନା ଖାଇବୁ। ମୁଁ ଖାଇମିନି ନା, ତୁ ଜଇଁ ଆନେ ଖାଇ।
ମଟର ତରକାରୀ ଲାଷ୍ଟରେ ହବ।
ପୁରୀ କେତେବେଳେ କରିବୁ?
ସୁଜି ହେଇସାରିନି।
ସେଠି କରିବୁ?
ଏଇଠି କରିମି, ତାର କିଛି ତାଳ ନାହିଁ।
ମୋ ବୋଉ ତ ସଫଲ ଖାଉଛି। ଟିକେ ଦେଖ, ସଫଲ ଖାଉଛି।
ଦେଖ ସଫଲ। ପଇସାଟା ଶୁଖେଇ ଦେଇକି ରଖନା।
ପଇସା ଉଦା ହେଲା କେରେ?
ଏଇ କଦଳୀ ରସ 5 ଟଙ୍କିଆ ଦୁଇଟା ଏଠି ପଟା।
ଏଠି ଆମର ସବୁ ବରକୋଳି ପତ୍ର, ଦୁବ, ଫୁଲ, ଖାଲି ଡଲାରେ ଡଲେ ଫୁଲ।
ପଇସାଟା ମୋର। ହେଁ, 150 ଟଙ୍କା ଏଇନା ନନା ଏଇନା ନେବେ।
ସେଟା ମୋର।
ଏଇ ଖୁଡ଼ିଖୁଡ଼ିଆ ନୋଟଟା ମୋର।
ଖୁଡ଼ିଖୁଡ଼ିଆ ନୋଟ।
ସଫଲ
ତ ସଫଲ ଖାଉଛୁ।
ଦେଖି ଦେଖି ତ ମୁହଁଟା ଟିକେ।
ଦୁକ୍ତା ଖାଇଥିଲା।
ଦୁକ୍ତା ଖାଇଥିଲା, ଦେଖି ଏଇନା ସଫଲ।
ସଫଲ ଆଣିଦଉନ ମତେ।
ଆଉ ଦିଟା ସଫଲ ନା ଆଉ କିଛି ତୋତେ
ଝିଅ ଆଣିଦଉନ।
ସଫଲ ଖାଇବୁ ତାକୁ ସଫଲ ତୁ ଭଲ ମନ୍ଦ ଖାଇନି, ତୋତେ ଭଲ ମନ୍ଦ ଆଣି ଦିଆହବ, ତୋତେ ସଫଲ ଆଣିକି ଦିଆହବନି।
ଭଲ ମନ୍ଦ ଆଜି ଉପାସ ତ, ଭାଇ ତ ରଖିଦେଇଛି ଉପାସ ଆଉ।
ଥଣ୍ଡା ପିଇବୁ ନା କଣ ଆଣିବା? ଥଣ୍ଡା ପିଇବୁ?
ଥଣ୍ଡା ପିଇଛି।
ତ ସେଠି ଝରକାଟା ପଡ଼ୁଛି ବୋଲି ନା ଆଲୋଟା ପଡ଼ୁଛି ବୋଲି ମୁହଁ ଜାଲି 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 ଦେଖାଯାଉଛି। ନନା ଏବେ ଆସିଗଲାଣି, ପୂଜା କରୁଛନ୍ତି। ଚାଲନ୍ତୁ ଦେଖିବା କେମିତି ପୂଜା କରୁଛନ୍ତି। ନନା ଆମର ପୂଜା କରୁଛନ୍ତି।
ପାପ ସମ୍ଭବ ତ୍ରାହିମା ପୁଣ୍ଡରୀକାକ୍ଷଂ ନା ସର୍ବ ପାପ ହର ହରି ଶ୍ରୀ ବିଷ୍ଣବେ ନମୋ ବଟୁ ମନ୍ତ୍ରସ୍ୟ।
ଆମର ଆଜି ମାନେ ଆମ ବଂଶର ଗୋଟେ ଛୁତିକା ହେଇଗଲା ତ, ସେଥିପାଇଁ ମୋ ବୋଉ ଆଉ ପୂଜାରେ ବସିଲାନି, ଖାଲି ନନା ପୂଜା କରିଦେଉଛନ୍ତି।
ଶ୍ରୀ ବ୍ରହ୍ମବଟୁକାୟ ନମଃ। ଆଗତ ଶ୍ରୀ କୁସୁମ ଶ୍ୟାମଂ ପଦ୍ମାକ୍ଷଂ ପୀତବାସସଂ କଦମ୍ବ ମାଳିନ କୃଷ୍ଣଂ ଧ୍ୟାୟତାଂ ନାତିଂ ଦୁର୍ଗତି ମାଧବ ମାଧବ ବାକ୍ୟଂ ହେ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବଂ ବିଷ୍ଣୁ ତତ୍ସତଂ।
ଆମ ସାର ତାହେଲେ ଆଜି ପୂଜା କରିବେ।
ଯମୁନେ ଶୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ଅସ୍ମିନ୍ ଶନି ଭବ କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚେତାନି ପୁଣ୍ୟତୀର୍ଥାନି।
ବୋଉ, ଆମ ଛୁଆକୁ ଟିକେ ଇଆଡ଼େ ଅନା।
ଶ୍ରୀ ପୂଜା ସଂକଳ୍ପ କାଳେ ସଂଶ୍ରେତଂ
ଏ ଗେଲିମା। ଅନାଲ ଟିକେ।
ସର୍ବବିଘ୍ନ ବିନାଶାୟ ଶ୍ରୀ ଗଣାଧିପତେ ନମୋ। ବିଘ୍ନମସ୍ତୁ ବିଷ୍ଣୁ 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 ଶଶିବର୍ଣ୍ଣଂ ଚତୁର୍ଭୁଜଂ।
ହଁ। ଆମ ଛୁଆ ତାର ନୂଆ ଡ୍ରେସ୍ ପିନ୍ଧିକି ପୂଜାରେ ବସିବ ବୋଲି।
ଶ୍ରୁତେ ସକଳ କଲ୍ୟାଣ ଭାଜନ ଯତ୍ର ଜାୟତେ ପୁରୁଷୋତ୍ତମ ଚ ନିତ୍ୟଂ ବ୍ରଜାମି ଶରଣ ହରି। ଶଙ୍ଖ ଚରଦା ପାଣି ଦ୍ୱାରକା ନୀଳୟା ଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷଂ ରକ୍ଷମାଂ ଶରଣାଙ୍ଗତ। ହା ବିଷ୍ଣୁ ଅଧ୍ୟୟ ପୁଣ୍ୟ ବିଶିଷ୍ଟ ଭାରତ ଭୂତଦେଶେ ଆଷାଢ଼େ ଶ୍ରାବଣ ମାସି ଶ୍ରାବଣ ଶୁକ୍ଳ ପକ୍ଷେ ଶୁକ୍ଳ ଅଧ୍ୟୟ ଆ ଚତୁର୍ଦଶ୍ୟାଂ ଆଷାଢ଼ ନାମ ନକ୍ଷତ୍ରେ ଧନୁରାଶି ଭାସ୍କରେ ହାଇ କର୍କଟ ରାଶି।
ତୁ ଏଇଠୁ ଉଠି ଯାଉନୁ ବୋଉ। ହଁ, ମୁଁ ବଜେଇବି ବାପା। ନା, ମୁଁ ଶଙ୍ଖ ବଜେଇମିନି।
ମତେ ଦଉନୁ ଖୋଲିକି, ମୁଁ ବଜେଇବି।
ଆହଂ ପୁଣ୍ୟତୀର୍ଥଂ ମୁଦୁଗଲ ଗତ୍ର ଅନ୍ତର୍ଯାମି ଦେବ ଶ୍ରମଣ ଆ ମମ ଯଜମାନସ୍ୟ ଏବଂ
ଆମ ନନା ତାର ନୂଆ ଡ୍ରେସ୍ ପିନ୍ଧିକି ଏଠି ଝୁଲୁଛି। ଉପାସ ରହିଥିଲା, ପୂଜା କରିବ, ସଂକଳ୍ପ କରିବ ବୋଲି କରିପାରିଲାନି।
ଜାତ କୁମାର ହେ ନାରାୟଣ ନାମ ଘଡ଼େ ଗଣପତ୍ୟାଦି ପଞ୍ଚଦେବତା ଭୋଗୃତये ଆସୁର ଆପଦ ବିପଦ ସଙ୍କଟ ଦୁଃଖ ପାପମୋଚନାର୍ଥେ ଶ୍ରୀ ସତ୍ୟନାରାୟଣ ଶ୍ରୀ ପୂଜା କଥା ଶ୍ରବଣ ବ୍ରାହ୍ମଣ ଦ୍ୱାରା ସଂକଳ୍ପ ଅହଂ କରିଷ୍ୟେ। ଗୃହ ଯଦ୍ୱାଗତ ଦୂରମୟି ଦୈବଂ।
ସେଇଠି ମୋ ଜେଜେବାପା ବସିଛନ୍ତି।
ସାଙ୍ଗିତିରେକଂ ଆସିବ।
କିସ କରୁଛୁ ତାକୁ? ଆଉ ଶୁଏଇ ହବନି। ହଁ, ଜୁଲୁ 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 ହଁ। ପୂଜା ସରିଗଲାଣି ଆଉ ମୋ ବୋଉ ତ ପୂଜାରେ ବସିଲାନି, ଆଉ ମୋ ଭାଇ ଉପାସ ରହିଥିଲା, ପୂଜାରେ ବସିବ ବୋଲି ବସିପାରିଲାନି। ଆଉ ଆମର ଆଜି ଗୋଟେ ଛୁତିକା ହେଇଗଲା, ସେଥିପାଇଁ ସେମାନେ କେହି ପୂଜାରେ ବସିଲାନି। ପୂଜା ସରିଗଲାଣି ଆଉ ଛୁଆମାନେ ସବୁ ଖାଉଛନ୍ତି, ମୁଁ ଖାଇବା ପାଇଁ ଦେଉଛି। ବସି ଖାଉଛନ୍ତି। ହେଁ।
ଭୁଜା ରଖୁନୁ। ତୋ ଭାଇ ତ ମୋ ଚଉରାକୁ ଉଦା କରିଦେଲା।
ମୋ ବୋଉ ତାର ଖାଇତେ ଦଉଛୁ। ଏଇଠି ଆମର ମଟର ତରକାରୀ ହେଇଛି ଆଉ ପୁରୀ।
ଛୁଆ ଉଠିଲା ନାଇଁ କିସ?
ହଁ, ଛୁଆ ଶୋଇ ନାହିଁ, ଛୁଆ ଉଠି ବସି ଖାଉଛନ୍ତି। ନା ନା, ତତେ ଏମାନଙ୍କୁ ଡାକିକି ଆଣିଛୁ, ଏରକ ଠିଆ କରିବି ବୋଲି ବାହାରେ ନା କି ସବୁ କିଛି ବୁଝିପାରୁନି।
ଯାଉନାହାନ୍ତି, ମୁଁ କିଛି କରିବି?
ଭିତରୁ ଡାକେ।
ରହିଯାଉଛନ୍ତି।
ଭିତରୁ ଡାକେ, ଭିତରୁ ଡାକେ। ଓ କିସ ହେଲା ଆମର?
ଏଇ କେକ୍ଟା ତମେ
ଆମର କିସ ହେଲା?
ଏବେ ଆମର କେକ୍ କାଟିବା।
ଓ ଏ ହେ।
ହଁ।
ଆରେ, ସେଇଟା କାଟ, ସେଲୋ ମରା ହେଇଛି ପା, ତୋତେ କହିଥିନି। ଛୁରୀ ଅଛି ନା ଗୋଟେ, କାଟ।
ସେଇ ଛୁରୀ ତ ଅଛି, କାଟିବ ଆଉ କଣ?
ନା, ସେଲୋ ଟେପ୍ଟାକୁ। ହୁଁ।
ଛୁରୀ ଦେ। ଏଇଠିକା ଏଇଠିକା। ମତେ ଛୁରୀ ଦେ, ମୁଁ ଯିବି।
ହଁ? ଅଛି। Happy birthday, no, happy birthday.
କେତେ ଆସିଲାଣି ନା?
ତମେ ତମର କୁହ, ମୁଁ ଯାହା
ହଁ, ଆଉ ଟିକେ କାଟ, ଆଉ ଟିକେ କାଟ। ହଁ, ଦେ। ହଁ, ଏଇ ର, ରତିଆ ପାକା ବି ଆଇଲେଣି, ର ର ରତିଆ। ହଁ, ସିଏ ତାର ନା ନ କହିଲେ ବୋଲି, ଭେଣେଇ ବୋଲି ମଜାରେ ତମେ ବି କହିବ ନା। ଆଇକି ଦେ, କୁଞ୍ଜିଆକୁ ଦେ। ବାବା, ଆଗେ ବଡ ତମେ ନା, କୁଞ୍ଜିଆକୁ ଦେ। ବାବା ମା, ତମେ ଖାଇବନି? ତା ଭାଇକି ଦେ।
ଦେ ଦେ ଦେ।
ଆଉ ସିଏ ତାର ସାରିଦେଲା। ଏ ସମସ୍ତଙ୍କୁ ଟିକେ ଟିକେ ଦେ।
ଆଉ।